ଗୋଟେ ଡକ୍ଟର ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ। କେବେ ନିଜ ସ୍ତ୍ରୀକି ଯିଏ ନିର୍ଯାତନା ଦେଇପାରୁଛି, ସିଏ କ'ଣ କୋଉ ପେସେଣ୍ଟମାନଙ୍କୁ ଭଲରେ ଇଏ କରିପାରୁଥିବ?
ମୋ ଝିଅ 11 ଦିନ ହେଲା ବନ୍ଦୀ ହେଇକରି ଅଛି। ମୁଁ ବି ମହିଳା ଥାନାରେ ଏଫଆଇଆର୍ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମହିଳା ଥାନା କୌଣସି ପଦକ୍ଷେପ ନେଇନାହାନ୍ତି। ଆଉ ମୋ ଝିଅ ମରିବା ଅବସ୍ଥାରେ।
କାହିଁକିନା ଗୋଟେ ଅପରେସନ୍ ବି କରିଛନ୍ତି, ଯେଉଁ ଅପରେସନ୍ର ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ସେ ଅପରେସନ୍ କ'ଣ ପାଇଁ ହେଇଛି।
ହେଲା, ତାଙ୍କର ଦୁଇଥର ଡାକ୍ତର ମହାଶୟ ଭ୍ରୂଣ ହତ୍ୟା କରିଛନ୍ତି।
ଅଗ୍ନିକୁ ସାକ୍ଷୀ ରଖି 33 କୋଟି ଦେବତାଙ୍କ ଆଶୀର୍ବାଦ ନେଇ ବାହା ହୋଇଥିଲି, ଆଜିଠୁ ତୁମେ ସାତ ଜନ୍ମର ସାଥୀ ବୋଲି। କିନ୍ତୁ କାହାର ନଜର ଲାଗିଲା କେଜାଣି, ସ୍ୱାମୀ ପାଲଟିଲା ରାକ୍ଷସ। ଯାହାର ହାତ ଧରିଥିଲି ସେ ହିଁ ଛଡ଼ାଇ ନେଲା ମୋ ହସ ଖୁସିର ଜୀବନ। ଭଲ ପାଇବାର ପବିତ୍ର ବନ୍ଧନକୁ କରିଦେଲା ଅପବିତ୍ର। ଏଭଳି ରାକ୍ଷସ ପାଇଁ ନିରୀହ ଝିଅମାନେ ହାରୁଛନ୍ତି ନିଜ ଜୀବନ।
ମୁଁ ସୁଚିସ୍ମିତା ପରିଡ଼ା। ମୁଁ ଦୀର୍ଘ 5 ବର୍ଷ ହେଲାଣି ଏଇ ଘରେ ରହୁଛି। ମୋ ହଜବେଣ୍ଡ ମୋତେ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିବାରୁ, ହଜବେଣ୍ଡ ପଙ୍କଜ କୃଷ୍ଣ ତ୍ରିପାଠୀ ମୋତେ ଦୀର୍ଘ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିଲେ ଆଜ୍ଞା।
କାହିଁକି ତାଲା ପକେଇଥିଲେ?
ତାଲା ଆକ୍ଚୁଆଲି ପକେଇବାର ରିଜନ୍ ମୋତେ ଟର୍ଚର କରିବା ଆଉ ମୋତେ ଜବରଦସ୍ତି ଆଜ୍ଞା ଡିଭୋର୍ସ କରାଇବା ତାଙ୍କର ଉଦ୍ଦେଶ୍ୟ, ଯେଉଁଥିପାଇଁ କି ନୋଟିସ୍ ବି ସେ ତାଙ୍କ ତରଫରୁ ଆଗେ ଦେଇଛନ୍ତି।
ଶାରୀରିକ ନା ମାନସିକ?
ଆଜ୍ଞା, ଶାରୀରିକ ବି ମାନସିକ ବି।
ଏମିତି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି କଟକରେ। ଡାକ୍ତରଙ୍କର ରଙ୍ଗୀନ ଜୀବନ, ସୁଚିସ୍ମିତାଙ୍କ ଜୀବନ ବିପଦରେ। ନ୍ୟାୟ ପାଇଁ ମହିଳା ଥାନାରେ ଅଭିଯୋଗ, କୋର୍ଟରେ ମାମଲା। କଟକର ସାଲେପୁର ନେମାଳ ଅଞ୍ଚଳର ସୁଚିସ୍ମିତା ପରିଡ଼ା, ପିତା ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ପରିଡ଼ା, ମାତା ଶ୍ରୀମତୀ ଶକୁନ୍ତଳା ପରିଡ଼ା। ତାଙ୍କର କନିଷ୍ଠ କନ୍ୟା, ଯିଏକି କଟକ ବକ୍ସିବଜାର ମଣିସାହୁ ଛକ କ୍ୟାଣ୍ଟନମେଣ୍ଟ ଥାନା ଅଞ୍ଚଳର ପ୍ରଦୀପ ତ୍ରିପାଠୀ ଓ ବନ୍ଦିତା ତ୍ରିପାଠୀଙ୍କ ପୁଅ, ବୃତ୍ତିରେ ଡାକ୍ତର ହୋଇଥିବା ପଙ୍କଜ କୃଷ୍ଣ ତ୍ରିପାଠୀଙ୍କୁ ହିନ୍ଦୁ ରୀତିନୀତି ଏବଂ ପ୍ରଥା ଅନୁସାରେ 13 ଡିସେମ୍ବର 2021ରେ ବିବାହ କରିଥିଲେ। ଏହା ଏକ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ ହୋଇଥିଲେ ମଧ୍ୟ ସୁଚିସ୍ମିତାଙ୍କୁ ତାଙ୍କ ସ୍ୱାମୀ ଶ୍ୱଶୁର ଘରଠାରୁ ଦୂରରେ ରହିବାକୁ ବାଧ୍ୟ କଲେ ଏବଂ ଦୂରରେ ରହିବା ପରେ ତାଙ୍କୁ ଧୀରେ ଧୀରେ ବିଭିନ୍ନ ପ୍ରକାରର ଦାବି କରିବା ସହିତ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଅତି ଦୁଃଖର କଥା ଏହି ଯେ ସୁଚିସ୍ମିତାଙ୍କର ଗର୍ଭର ଭ୍ରୂଣକୁ ତାଙ୍କ ସ୍ୱାମୀ ବଳପୂର୍ବକ ଦୁଇଥର ନଷ୍ଟ କରିଦେଇଛନ୍ତି, ଯାହା ସୁଚିସ୍ମିତା ଅଭିଯୋଗ କରୁଛନ୍ତି।
କାହିଁକିନା ଗୋଟେ ଅପରେସନ୍ ବି କରିଛନ୍ତି, ଯେଉଁ ଅପରେସନ୍ର ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ସେ ଅପରେସନ୍ କ'ଣ ପାଇଁ ହେଇଛି। ଆଉ କର କ୍ଲିନିକ୍ରେ ମୋର ଦୁଇ ଦୁଇ ଥର ଗର୍ଭ ନଷ୍ଟ ବି କରିଛନ୍ତି, ଯେଉଁଥିପାଇଁ 5 ବର୍ଷ ହେଲାଣି ମୁଁ ମା ହେବାର ସୌଭାଗ୍ୟ ବି ପାଇପାରିଲିନି। ସେଇଟା ମୋର ସବୁଠୁ ଦୁଃଖର କାରଣ, କାହିଁକି ଗୋଟେ ଡକ୍ଟର ହେଇକି ସେ ମୋତେ ଏସବୁ ପ୍ରୋବ୍ଲେମରେ ପକେଇଛନ୍ତି। କାହିଁକିନା ଗୋଟେ ଡକ୍ଟର ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ, କେବେ ନିଜ ସ୍ତ୍ରୀକି ଯିଏ ନିର୍ଯାତନା ଦେଇପାରୁଛି, ସିଏ କ'ଣ କୋଉ ପେସେଣ୍ଟମାନଙ୍କୁ ଭଲରେ ଇଏ କରିପାରୁଥିବ?
ଆପଣ ମ୍ୟାଡ଼ାମ ଯାହା ହାତ ଧରି ବାହା ହେଇଥିଲେ, ଆପଣ ଭଲ ପାଇ ଲଭ୍ ମ୍ୟାରେଜ କରିଥିଲେ, ଆପଣ ଭାବିଥିଲେ କି ଏମିତି ହେବେ ବୋଲି?
ଆଜ୍ଞା। ମୁଁ କେବେ ଭାବିନଥିଲି ଏସବୁ ସିଚୁଏସନ୍ ମୋ ପାଇଁ ଆସିବ ବୋଲି, କାହିଁକିନା ବହୁତ ପ୍ରତିଶ୍ରୁତି ଦେଇଥିଲେ ସେ ରହିବେ, ଭଲରେ ରଖିବେ ବୋଲିକି, ଯୋଉଥିପାଇଁ କି ଆଜି ମୋ ଘର ଲୋକ ମୁଁ ମଧ୍ୟ ସଫର ହଉଛୁ ଆଉ ବହୁତ କଷ୍ଟରେ ବି ଆମେ ଇଏ କରୁଛୁ। ଯୋଉଥିପାଇଁ କି ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଆକୁ ୟୁଜ୍ କରିବି, ଫୋପାଡ଼ି ଦେବି 5 ବର୍ଷ ପରେ, ହଁ ସେମିତି ଫୋପାଡ଼ି ଦେବି, ଧମକେଇବି ପଇସା ପତ୍ର ଇଏରେ ସେମାନଙ୍କୁ, ଯେମିତିକି ସେ ଡରିକି ପଳେଇବ, ଇଏ କରିବ। ମୁଁ ମୋ ଅଧିକାର ପାଇଁ ଆଜ୍ଞା ଲଢୁଛି ମୁଁ।
କେବେ ଶାରୀରିକ ହାତରେ ଅତ୍ୟାଚାର କରିନାହାନ୍ତି ନା, ହାତ ମାରିବା?
ଆଜ୍ଞା, ଧକ୍କା ମାରିବା, ଇଏ କରିବା, ଏସବୁ କରିଛନ୍ତି। ଇଞ୍ଜେକ୍ସନ ବଗେରା, ମେଡିସିନ କନସିଭ୍ କଲା ପରେ କରିଛନ୍ତି ଏସବୁ ଜିନିଷ।
ଅଲଗା କିଛି ମହିଳାଙ୍କ ସହିତ ଆଫେୟାର ଥିଲା କି ତାଙ୍କର?
ଆଳିରେ ସେ ମେ ବି ଗୋଟେ ମହିଳାକୁ ରଖିଛନ୍ତି, ଯୋଉଟାକି ମୁଁ ଏବେ ଖବର ପାଉଛି। ସେ ନିଶ୍ଚିତ ଭାବେ ଗୋଟେ ମହିଳା ଚକରେ ପଡ଼ିକି ହିଁ ମୋତେ ଏସବୁ ଜିନିଷ କରୁଛନ୍ତି, ତାକି ମୁଁ ତାଙ୍କ ଲାଇଫ୍ ନାଇଁ ଆଜ୍ଞା, ଜାଣିନି।
ମହିଳାଙ୍କ ନାଁ ଜାଣିଛନ୍ତି କି?
ଆପଣଙ୍କ ଭିତରେ, ହଜବେଣ୍ଡଙ୍କ ଭିତରେ କେବେଠୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
ଡିଷ୍ଟର୍ବାନ୍ସ ଆଜ୍ଞା 2 ବର୍ଷ 2.5 ବର୍ଷ ହେଇଗଲାଣି ଡିଷ୍ଟର୍ବାନ୍ସ ଚାଲିଥିଲା, କିନ୍ତୁ ପରିସ୍ଥିତି ଏ ପର୍ଯ୍ୟନ୍ତ ପହଞ୍ଚିଯିବ କେବେ ମୁଁ ଭାବିନଥିଲି। କାହିଁକିନା ମୋତେ ଡିଷ୍ଟର୍ବାନ୍ସ ପରେ ଜବରଦସ୍ତି ଏ ଘରୁ ନେଇକି ଗୋଟେ ଭଡ଼ା ଘରେ ରଖିଲେ 2 ମାସ। 2 ମାସ ପୂର୍ବରୁ ମୋ ସାଙ୍ଗରେ କଥାବାର୍ତ୍ତା କରୁନଥିଲେ, ଖାଇବାକୁ ଦେଉନଥିଲେ, କୌଣସି କଥା ବୁଝୁନଥିଲେ। ସକାଳ 6ଟାରୁ ଯାଇକି ରାତି 12ଟାରେ ଫେରନ୍ତି ଘରକୁ, କବାଟ ଲକ୍ କରି ଶୋଇପଡ଼ନ୍ତି।
ମୁଁ ଯେତେ ବି ଚେଷ୍ଟା କରିଛି ତାଙ୍କ ସହିତ ବସିକି କଥା ହେବା ପାଇଁ, ତାକି ଆମ ସ୍ୱାମୀ ସ୍ତ୍ରୀର ମ୍ୟାଟରଟା ଘର ଭିତରେ ସଲ୍ଭ ହଉ, ବାହାରକୁ ନ ଯାଉ, କିନ୍ତୁ ସେ କେବେ ବି ମୋ ସାଙ୍ଗରେ କଥା ହୁଅନ୍ତିନି। ଗୋଟେ ସର୍ତ୍ତ ରଖିଲେ, 2 ମାସ ପରେ ସେ ତାଙ୍କର ମଣିଷ ଛକ ସ୍ଥିତ ଗୋଟେ ଘର ଅଛି ବକ୍ସି ବଜାରରେ, ସେ ସେଇଠି ଯାଇକି ରହୁଥିଲେ ତାଙ୍କ ମା ବାପାଙ୍କ ପାଖରେ। ସେଠି ସବୁ ଯାକ ପ୍ଲାନିଂ କରିକି ମୋତେ କେମିତି ଏଠୁ କାଢ଼ିବେ, ସେ ସବୁ ପ୍ଲାନିଂ ସେଇଠି ଚାଲିଥିଲା 2 ମାସ ହେଲାଣି, ଯେଉଁଥିପାଇଁ କି ମୁଁ ଜାଣିପାରିଲିନି, କାହିଁକିନା ମୁଁ ମୋ ହଜବେଣ୍ଡଙ୍କ ଉପରେ ବହୁତ ବିଲିଭ୍ କରୁଥିଲି ଯେ ଯାହା ହେଲେ ବି ସେ ମୋ ହାତ ଛାଡ଼ିବେନି ବୋଲିକି। କିନ୍ତୁ ଗୋଟେ ଭଡ଼ା ଘର ଶିଖରପୁରରେ ନେଇକି ମୋତେ ରଖିଲେ, ଆଉ ସେ ଭଡ଼ା ଘରେ ରଖିବାର ଗୋଟେ ଦିନ ପରେ ମୋତେ ଏଠୁ ପ୍ରତିଶ୍ରୁତି ଦେଇଗଲେ, ସବୁ ଜିନିଷପତ୍ର ମୋର କାଢ଼ିକି ନେଲେ, କହିଲେ ଯେ ମୁଁ ସେଠି ରହିବି ଆଉ ଆମେ ଭଲରେ ଚଳିବା। କିନ୍ତୁ ଠିକ୍ ଗୋଟେ ଦିନ ପରେ ସିଏ ପଳେଇ ଆସିଲେ, ଆସିକି ସବୁ ନମ୍ବର ବ୍ଲକ୍ କରିଦେଲେ। ମୁଁ ଯେତେ ବି ଚେଷ୍ଟା କଲି ତାଙ୍କୁ କଥା ହେବା ପାଇଁ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ, ମୋର ସବୁ ନମ୍ବର ବ୍ଲକ୍ ମାରିଦେଇଥିଲେ। ତାଙ୍କ ଘରୁ ବି ଆମେ ଆମ ଫ୍ୟାମିଲି ମୁଁ ସମସ୍ତେ ଯାଇଥିଲୁ, ତାକି ବସିକି କ'ଣ ଘଟଣା ହେଇଛି ଯେଉଁଥିପାଇଁ ମୋ ସାଙ୍ଗରେ କଥା ହେଉନାହାନ୍ତି, ହଠାତ୍ କିଣି ଛାଡ଼ିକି ପଳେଇ ଆସିଲେ। ତ ଆମେ ବହୁତ ଚେଷ୍ଟା କରୁଛୁ କଥା ହେବା ପାଇଁ, ଦୁଇ ଦୁଇ ଥର ଫେରିକି ତାଙ୍କ ଘର ଦୁଆର ମୁହଁରୁ ଆସିଲୁ, ସେମାନେ ଲକ୍ କରିକି ଆମକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ବିଦା କରିଦେଇଛନ୍ତି ତାଙ୍କ ଘର ଦୁଆର ମୁହଁରୁ।
ନିଜ ଶ୍ୱଶୁର ଘରେ ରହିବା ପରେ 11 ଦିନ ହେଲା ତାଙ୍କୁ ବାହାରୁ ତାଲା ପକାଇ ଦିଆଯାଇଥିଲା। କିଛି ନ ଖାଇ ନ ପିଇ ସେ ପଡ଼ି ରହିଥିଲା। ପୋଲିସର ସହାୟତାରେ ତାଲା ଭାଙ୍ଗି ତାଙ୍କୁ ଉଦ୍ଧାର କରାଯାଇଥିଲା। ବିଶେଷ ସୂତ୍ରରୁ ଶୁଣାଯାଏ, ଡାକ୍ତର ପଙ୍କଜ ଏହା ପୂର୍ବରୁ ଶାମୁକା ନାମକ ଏକ ଝିଅକୁ ବାହା ହୋଇ ଏପରି ଟର୍ଚର କରିଥିବାରୁ ସେ କୁଆଡ଼େ ଗଲେ ତାଙ୍କର ମଧ୍ୟ ଏପରି ଅବସ୍ଥା ହୋଇଛି ବୋଲି ଶୁଣାଯାଉଛି।
ଯେ ଆଜ୍ଞା ଦେଖନ୍ତୁ, ପଙ୍କଜ ବାବୁ ପୂର୍ବରୁ ବାହା ହେଇଥିଲେ ଜଣେ ଡକ୍ଟର, ତାଙ୍କର ସେ ଛାଡ଼ପତ୍ର ଦେଲେ କି କ'ଣ କଲେ ଆମେ ଜାଣିନୁ। ପୁଣି ଆଉ ଥରେ ମୋ ଏ ମାଉସୀଙ୍କ ଝିଅକୁ ବାହା ହେଇଛନ୍ତି ସୁଚିସ୍ମିତାକୁ। ଯେ ଆଜ୍ଞା ତ ଯଦି ଗୋଟେ ନାରୀର ଅଧିକାର ସରକାର ଦେଉଛନ୍ତି, ସମ୍ବିଧାନ ଦେଉଛି, ମହିଳା ଥାନା ଦେଉଛି, ତାହେଲେ ଆଜ୍ଞା ତ ଓଡ଼ିଶାରେ ଜଣେ ଡାକ୍ତର ସେ ତାଙ୍କ ସ୍ତ୍ରୀର କୌଣସି ଅପରେସନ୍ କଲେ ତ ସେ ଆଜ୍ଞା କ'ଣ ନାରୀଟିକୁ ଜଣେଇବା କଥା ନୁହେଁ କି ସ୍ତ୍ରୀକୁ ଜଣେଇବା କଥା ନୁହେଁ? କର କ୍ଲିନିକରେ କୌଣସି ଅପରେସନ୍, ୟୁଟ୍ରେସନ୍ ଅପରେସନ୍ କରିଛନ୍ତି ବୋଲି ଯାହା ସନ୍ଦେହରେ ଡାଉଟ୍ରେ ମୋର କ୍ଲାଏଣ୍ଟ ସୁଚିସ୍ମିତା କହିବା କଥା, ଆଉ ତାଙ୍କ ମାଆଙ୍କଠୁ ମୁଁ ଖବର ପାଇ ଆପଣଙ୍କୁ ଜଣେଇବା କଥା। ନିଶ୍ଚିନ୍ତ ରୂପେ ପ୍ରଥମ ଟାର୍ଗେଟ୍ ଏଇଟା, ତାଙ୍କୁ ନ ଜଣେଇକିରି ବର୍ତ୍ତମାନ ଅପରେସନ୍ କରିଛନ୍ତି। ସେକେଣ୍ଡରେ ଆଜ୍ଞା ଆଉ ଗୋଟିଏ କଥା ହେଲା, ତାଙ୍କର ଦୁଇଥର ଡାକ୍ତର ମହାଶୟ ଭ୍ରୂଣ ହତ୍ୟା କରିଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯେ ଯେତେବେଳେ ଜଣେ ଡାକ୍ତର ଶିକ୍ଷିତ ବ୍ୟକ୍ତି ତ ସେ ଯେତେବେଳେ ତାଙ୍କର ନିଜ ୱାଇଫ୍ର ଦୁଇ ଦୁଇ ଥର ଭ୍ରୂଣ ହତ୍ୟା କରୁଛନ୍ତି, ତାହେଲେ ଆଜ୍ଞା ସେ ଜଣେ ଡାକ୍ତର କୁହାଯିବ ନା ତାଙ୍କୁ ଜଣେ ଆତଙ୍କବାଦୀ କୁହାଯିବ? ତେଣୁ ଶିକ୍ଷିତ ଲୋକମାନେ ଯଦି ଏଇଭଳି କାର୍ଯ୍ୟ କରିବେ, ତାଙ୍କ ପାଇଁ ଆଇନର ଦଣ୍ଡ ନିଶ୍ଚିନ୍ତ ଅଛି।
ଜଣେ ଡାକ୍ତର ହୋଇ ଏପରି ହିଂସ୍ର ଆଚରଣ କରିପାରିବ ବୋଲି ଏ ସମାଜ କେବେ ଆଶା କରିନି। ଏହି ଘଟଣା ଯଦି ସତ୍ୟ, ତାହା ନିଶ୍ଚିତ ଭାବରେ ସାଂଘାତିକ। ସୁଚିସ୍ମିତାକୁ ନ୍ୟାୟ ଦେବା ପାଇଁ ମହିଳା ଥାନା ପକ୍ଷରୁ କେସ୍ କରାଯାଇ ତଦନ୍ତ ଜାରି ରହିଛି। କେବଳ ଦେଖିବାକୁ ବାକି ଅଛି ସୁଚିସ୍ମିତା କେବେ କିପରି ଭାବରେ ନ୍ୟାୟ ପାଉଛନ୍ତି। ପ୍ରଦୀପ ତ୍ରିପାଠୀ ଓ ବନ୍ଦିତା ତ୍ରିପାଠୀଙ୍କ ପରିବାରଙ୍କ ସହିତ ଯୋଗାଯୋଗ କରି ଆମ ପ୍ରତିନିଧି ବିଫଳ ହୋଇଥିଲେ।
ପରେ।
ପ୍ରଶାସନକୁ କିଛି ଜଣେଇଥିଲେ ପୂର୍ବରୁ?
ନାଇଁ, ଏବେ ମୁଁ ଏଫଆଇଆର ଦେଇଥିଲି 10-11 ଦିନ, 10 ଦିନ ତଳେ।
ଆପଣ ଗୋଟେ କଥା କହିଲେ, ଆପଣଙ୍କୁ 11 ଦିନ ଧରି ତାଲା ପକେଇ ରଖିଥିଲେ। 11 ଦିନ ଧରି ଗୋଟେ ମଣିଷ ବଞ୍ଚିବା ଅସମ୍ଭବ। କେମିତି ଆପଣ ଭିତରେ ରହୁଥିଲେ? ଯଦି କିଛି ଖାଉଥିଲେ କି କଣ, କେମିତି କରୁଥିଲେ 11 ଦିନ କେମିତି?
ଆଜ୍ଞା, ବିସ୍କିଟ ଆଉ ଚୁଡ଼ା ଛଡ଼ା ଆଉ କିଛି ନଥିଲା। କୌଣସି ଜିନିଷ ବି ବାହାରୁ ସେମାନେ ଆଣିବାକୁ ଦଉନଥିଲେ। ସେଇ ବାହାରେ ବହୁତ ଗୁଡ଼ିଏ ଜିନିଷ ଆସିଲା ପରେ ବି ସେମାନେ ମନା କରିଦଉଥିଲେ। ଯିଏ ବି ଆଣୁଥିଲେ ନେଇକି ଜିନିଷପତ୍ର ଫୋପାଡ଼ି ଦଉଥିଲେ। ଏଠି କିଛି ବି ମୁଁ 11 ଦିନ ଭିତରୁ 2-3 ଦିନ ଖାଇବି ହିଁ ନାହିଁ କିଛି।
ରହିଥିଲେ ଭିତରେ?
ଯୋଉଦିନ ଆସିଲି ସେଇଦିନ ବି କିଛି ଖାଇନଥିଲି। ଏମିତି କରିକି ବଞ୍ଚିଛି। ଆଉ ଆପଣ ମୋ ଅବସ୍ଥାରୁ ଦେଖିପାରୁଥିବେ ଯେ ଜଣେ ସୁସ୍ଥ ମଣିଷ ଏଠି ଜଣେ ହାତ ଥରୁଛି, ଛିଡ଼ା ହେବା ଭିତରେ ବହୁତ ତଫାତ୍।
ମ୍ୟାଡ଼ାମ, ଆପଣଙ୍କ ସହିତ ବରିଷ୍ଠ ଆଇନଜୀବୀ ସୁମନ୍ତ ବାବୁ ଅଛନ୍ତି, ସୁମନ୍ତ ସ୍ୱାଇଁ।
ଆଜ୍ଞା ସାର୍।
ବର୍ତ୍ତମାନ ପାଇଁ ଆପଣଙ୍କର ଅଭିଯୋଗ କଣ ରହିବ? କେଉଁ ଦାବି ଆପଣଙ୍କ ସେ ହଜବ୍ୟାଣ୍ଡ ପାଇଁ ପର୍ଯ୍ୟାପ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଚାହୁଁଛି ଆଇନ ଅନୁସାରେ ତାଙ୍କୁ ଯାହା ବି ଉଚିତ ଶାସ୍ତି ଦେବା କଥା ଆଇନ ଦେବେ। ଆଉ ମୋର କୋର୍ଟ ଉପରେ ବହୁତ ଭରସା ଅଛି, ମ୍ୟାଡ଼ାମ ମାନଙ୍କ ଉପରେ ଭରସା ଅଛି, ଆଇନ ଉପରେ। ତ ସେ ନିଶ୍ଚିତ ଭାବେ ଉଚିତ ଶାସ୍ତି ଦେବେ ତାଙ୍କୁ।
ଯଦି ସେ ହଜବ୍ୟାଣ୍ଡ ଆପଣଙ୍କ ତାଙ୍କ ଭୁଲ ବୁଝିପାରି ଆପଣଙ୍କୁ ଆଉଥରେ ଆପଣାନ୍ତି, ଆପଣ ଆଉଥରେ ତାଙ୍କ ସହିତ ହାତ ଧରି ରହିବେ?
ନିଶ୍ଚିନ୍ତ ଭାବେ ମୁଁ ରହିବି, କାହିଁକିନା ମୁଁ ଗୋଟେ ହିନ୍ଦୁ ଘରର ନାରୀ। 5 ବର୍ଷ ଗୋଟେ ସ୍ୱାମୀ ସହିତ ରହିଲା ପରେ ମୋର ଲାଇଫର ତ ଆଉ କୌଣସି ଇଏ ନାହିଁ ନା।
ମୁଁ ଏବେ ବି ଚାହୁଁଛି ମୋ ହଜବେଣ୍ଡ କେମିତି ଯଦି ତାଙ୍କ ଭୁଲ ବୁଝିକି ପଳେଇ ଆସନ୍ତୁ, ମୁଁ ଶାନ୍ତିରେ ତାଙ୍କ ସହିତ ରହିବାକୁ ଚାହୁଁଛି।
କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।